ଆପଣ ବୃଦ୍ଧ ବନିତା ସମସ୍ତେ ଆମକୁ ସହଯୋଗର ହାତ ବଢ଼ାନ୍ତି। ଏମିତିକା ଆମ ପଞ୍ଚାୟତ ଆପଣମାନେ ତ ଦେଖୁଛନ୍ତି, ଆମର ବାଉଁଶର ଷ୍ଟ୍ରକ୍ଚର ଅଲରେଡ଼ି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ ଆଶା କରୁଛୁ 18 ତାରିଖ ଭିତରେ ଆମର କାରିଗର ଭାଇମାନେ ବି ଡେକୋରେସନକୁ ତାଙ୍କର ଶେଷ ସ୍ପର୍ଶ ଦେବେ ବୋଲି ଆମେ ଆଶା ରଖିଛୁ। ଆଉ ମହୀଶୂର ପ୍ୟାଲେସ୍ ମାନେ ଆକୁରେଟ୍ ମହୀଶୂର ପ୍ୟାଲେସ୍ ଭଳି ଆପଣ ଭାବିବେ, ଏମିତିକି କିଛି ଅର୍ଡ଼ିନାରୀ ଜିନିଷ ହେବନି। ଆମର 50ରୁ 60 ଜଣ କାରିଗର ଭାଇମାନେ ଏଠାରେ ରାତି ଦିନ ଏକ କରିକି ଲାଗି ଯାଇଛନ୍ତି। ବର୍ଷା ମଧ୍ୟରେ ଯେତେ ମଧ୍ୟ ବାଧକ ସାଜିଲେ ଆମର କମିଟି ମେମ୍ବର ଓ କାରିଗର ଭାଇମାନେ କେବେ ହେଲେ ଭ୍ରୂକ୍ଷେପ କରୁନାହାନ୍ତି। ବର୍ଷାକୁ ଭ୍ରୂକ୍ଷେପ ନ କରି ତାଙ୍କର କାମ କାର୍ଯ୍ୟରେ ସେ ଆଗେଇ ଚାଲିଛନ୍ତି।
ଏଥିରେ କେତେ ମାନେ ବଜେଟ୍ କେତେ ରଖିଛନ୍ତି?
ବାଇଟ୍ରେ ନେବ ତ ସେ ଏକାଦଶ ବାଇଟ୍ ନେବ, ଏତେ କଣ ବାଇଟ୍।
ଯାହା ଆମର ଏଠି ପ୍ରୋଗ୍ରାମ ହେଉଛି, ଆମେ ଭାବୁଛୁ ହଜାର ହଜାର ଲୋକ ଏଠି ଏକତ୍ରିତ ହେଇଯିବେ। ଲୋକଙ୍କ ଭିଡ଼କୁ ଆମେ ଦୃଷ୍ଟିରେ ରଖିକି ପ୍ରାୟ 200ରୁ ଏବଭ ଆମେ ଭଲେଣ୍ଟାରୀ ଭାଇମାନଙ୍କୁ ନିୟୋଜିତ କରିବୁ। ଆମର ଫୋକସ୍ ରହିବ ପବ୍ଲିକ୍ କେୟାର। ପବ୍ଲିକଙ୍କର ଧନ ଜୀବନ କେମିତି ସୁରକ୍ଷିତ ରହିବ, ତାକୁ ଆମେ ପ୍ରଥମ ଫୋକସ୍ ଦେବୁ। 200ରୁ ଏବଭ ଭଲେଣ୍ଟାରୀ ଭାଇମାନଙ୍କୁ ଆମେ ନିୟୋଜିତ କରିବୁ। ତା ସଙ୍ଗେ ସଙ୍ଗେ 40ରୁ 50 ଜଣ ବାଉନ୍ସର ଭାଇମାନେ ବି ଏଠି ଆମେ ନିୟୋଜିତ ରହିବେ। ଆଉ ପୋଲିସ ପ୍ରଶାସନ ଭାଇମାନେ ମଧ୍ୟ ଆମକୁ କଥା ଦେଇଛନ୍ତି, 2 ପ୍ଲାଟୁନ୍ ପୋଲିସ ଏଠି ରହିବେ, ପୋଲିସ କ୍ୟାମ୍ପ ମଧ୍ୟ ପଡ଼ିବ। ତାପରେ ସିସି କ୍ୟାମେରାର ମଧ୍ୟ ବ୍ୟବସ୍ଥା ରଖାଯାଉଛି ଲୋକମାନଙ୍କ ପାଇଁ, ଲୋକଙ୍କ ସୁରକ୍ଷା ପାଇଁ।
ଆପଣଙ୍କ ଯେମିତି ବରଗଡ଼ ଆଉ ନୟାପଲ୍ଲୀ ଯେମିତି ସବୁ ବଡ଼ ବଡ଼ ଅଛି, ଆପଣ ଏଠି ସ୍ପେଶାଲ କ'ଣ ରହିବ ପୂଜାରେ?
ସ୍ପେଶାଲ ପୂଜାରେ ଦେଖନ୍ତୁ, ଏ ବର୍ଷ ଆମେ ଋତୁରାଜକୁ ରଖୁଛୁ। ତାପରେ ଆମେ 3 ରାତି ମଧ୍ୟ ଯାତ୍ରା ରଖିଛୁ, ଲୋକଙ୍କର କଲଚରାଲ ପ୍ରୋଗ୍ରାମ ରଖିଛୁ। ତାପରେ 3 ରାତି ଆମର ତ ସାନ ଭାଇ ଜଣେ କହିଲେ ଯେ 3 ରାତି ଆମର ମେଲୋଡ଼ି ଏଠି ଆମର ରହିବ।
ନାଁଟା ପରିଚୟ?
ସୁରେଶ ଚନ୍ଦ୍ର ଜୟସିଂ, ସିଜୁଆ କମିଟି ମେମ୍ବର।
ସାର୍, କ'ଣ ରହିଛି ଏ ବର୍ଷ ଗଣେଶ ପୂଜା ପାଇଁ? ଆପଣ ତ ଧୁମଧାମରେ ପାଳନ କରନ୍ତି, ଏ ବର୍ଷ କେମିତି ରହିଛି ପୂଜା ପାଇଁ ଆୟୋଜନ?
ଏ ବର୍ଷ ତ ଆମର କମିଟି ମେମ୍ବର ଭାଇମାନେ ପ୍ରାୟ ଅନେକ ଦିନରୁ ମନ ସ୍ଥିର କରିଛନ୍ତି ଯେ ମହୀଶୂର ପ୍ୟାଲେସ୍ କରିବା ପାଇଁ, ଯେମିତି ଲୋକମାନଙ୍କୁ ଆକୃଷ୍ଟ ହେବ। ଆଉ ଆମର ଯେଉଁ କାରିଗର ଭାଇମାନେ ଅଛନ୍ତି, ତାଙ୍କର ଶେଷ ସ୍ପର୍ଶ ଦେବା, ନିଖୁଣ ଭାବରେ ତାଙ୍କର ଶେଷ ସ୍ପର୍ଶ ଦେବେ। ଆମେ ଭାବୁଛୁ ଲୋକମାନଙ୍କୁ ନିଶ୍ଚିତ ପସନ୍ଦ ହେବ ଏବଂ ହଜାର ହଜାର ଲୋକ ପରିବାର ସହ ଏଠି ଆସି ଉପସ୍ଥିତ ହେଇଯିବେ।
ସାର୍, ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ରହିଛି?
ଆମର ତ ସେଇଟା ହେଉଛି ପ୍ରଥମ ଫୋକସ୍। ପ୍ରଥମ ଫୋକସ୍ ହେଲା ଲୋକମାନେ ଏଠି କେମିତି ସୁରକ୍ଷାରେ ରହିବେ, ତାଙ୍କ ପରିବାର ଯେଉଁ ଆସିଛନ୍ତି ସୁରକ୍ଷାରେ ତାଙ୍କ ଧନ ଜୀବନ କେମିତି ରହିବ, ସେଠି ଆମେ ଫୋକସ୍ ଦେଇଛୁ। ଫୋକସ୍ ଦେବା ଦ୍ୱାରା ଆମେ 200ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଭାଇମାନଙ୍କୁ ଆମେ ନିୟୋଜିତ କରୁଛୁ। ସେମାନେ ପ୍ରତ୍ୟେକ କୋଣ ଅନୁକୋଣରେ ଉପସ୍ଥିତ ରହିବେ, ଲୋକମାନଙ୍କୁ ସହଯୋଗ କରିବେ। ତାପରେ ଆମର ଯେଉଁ ସିସି କ୍ୟାମେରା ରହୁଛି, କୋଣ ଅନୁକୋଣରେ ଆମର ସିସି କ୍ୟାମେରା ରହିବ। ଆମ ପ୍ରତ୍ୟେକ ଲୋକଙ୍କ ଉପରେ ନଜର ରହିବ, କମିଟି ମେମ୍ବର ଭାଇମାନେ ସେମାନେ ନଜର ରଖିବେ ଯେମିତି କାହାର କିଛି ଅସୁବିଧା ନ ହୁଏ। ତାପରେ ପୋଲିସ ପ୍ରଶାସନ ଭାଇ ସେମାନେ ମଧ୍ୟ କହିଛନ୍ତି ଗୋଟେ ପୋଲିସ କ୍ୟାମ୍ପ ପକାଇବେ ଏବଂ 2 ପ୍ଲାଟୁନ୍ ପୋଲିସ, ଯେହେତୁ ଲୋକ ଅତ୍ୟଧିକ ହେଇଯିବେ, ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରାୟ 2 ପ୍ଲାଟୁନ୍ ପୋଲିସ ଏଠି ଉପସ୍ଥିତ ରହିବେ।
କେତେ ବର୍ଷ ହେଲା ଏଟା ଅନୁଷ୍ଠାନ?
ଅନୁଷ୍ଠାନ ଆଜ୍ଞା ଦୀର୍ଘ 55 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନ ଗାଁ ଗହଳିରେ ବହୁତ ବଡ଼ ଆକାରରେ କରାଯାଏ, କିନ୍ତୁ ଯେହେତୁ ଏ ଗାଁ ଗହଳି ହେଇଯାଏ ଟିକେ ଲୋକଲୋଚନକୁ ଆସିପାରେନି। ଗଲା ବର୍ଷଠାରୁ ଆପଣ ମିଡ଼ିଆ ଭାଇମାନେ ଆକୁ ଲୋକଲୋଚନକୁ ଆଣିଛନ୍ତି, ଯାହାଫଳରେ ଲୋକଙ୍କ ପାଖରେ ଖବର ପହଞ୍ଚି ପାରିଛନ୍ତି। ଗଲା ବର୍ଷ ହଜାର ହଜାର ଲୋକ ଉପସ୍ଥିତ ହେଇଛନ୍ତି। ଏ ବର୍ଷ ଆମେ ଆଶା କରୁଛୁ ତାଠୁ 3 ଗୁଣ ଲୋକ ଅଧିକା ହେବେ। ଆଉ ଆମର ଯେଉଁ କମିଟି ଭାଇମାନେ ଅଛନ୍ତି, ସେମାନେ ରାତି ଦିନ ଏକ କରିକି ସେମାନଙ୍କୁ ସୁରକ୍ଷା ଦେବେ।
ପ୍ରଥମେ ନମସ୍କାର। ମୁଁ ନାଁ ବବ୍ରୁହାନ ଗୁମାନ ସିଂ, ଆମ କ୍ଲବ୍ ନାଁ ଯୁଗବତୀ ଯୁବକ ସଂଘ। ଆମର ପୂଜାର ମୁଖ୍ୟ ହେଉଛି, ପ୍ରଥମ ହେଉଛି ସୁରକ୍ଷା, କେମିତି ଭଲ ଭାବରେ ଶ୍ରଦ୍ଧାଳୁ ସୁରକ୍ଷା ଆଉ ଭଲସେ ଦର୍ଶନ କରିବେ ସେ ପାଇଁ ବ୍ୟବସ୍ଥା। ଆଉ ପ୍ରଥମ ଦ୍ୱିତୀୟ କଥା ହେଲା ରୀତିନୀତିରେ ପୂଜାଟା ଆମର କେମିତି ହେବ ସୁରୁଖୁରୁରେ, ସେଥିପାଇଁ ଆମର ପୁରା ଦୃଷ୍ଟି ସେଇଟା ଦିଆହେଇଛି। ଆଉ ଆମର ତୃତୀୟ କଥା ହେଉଛି ଆମେ ସବୁ କମିଟି ମେମ୍ବର ପୁରା 200 250 ଆମର କମିଟି ମେମ୍ବର, ଆମର ୱାକିଟକି ବ୍ୟବସ୍ଥା କରାହେଇଛି, ପାର୍କିଂ କେମିତି ବ୍ୟବସ୍ଥା କରାହେଇଛି, ଆଉ କଲଚରାଲ୍ ପ୍ରୋଗ୍ରାମ୍ ଆଉ ଯାତ୍ରା ସ୍ୱର୍ଣ୍ଣମହଲ 3 ରାତି କରାହେଉଛି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। କେମିତି ଧନ ଜୀବନ ଲୋକଙ୍କର କ୍ଷୟକ୍ଷତି ନ ହେବ, ଶାନ୍ତି ଶୃଙ୍ଖଳା ଲୋକ ଦର୍ଶନ କରିବେ, ସେ ଅନୁସାରେ ଆମେ ଫ୍ରି ସେଲ୍, ପୁରା ଫ୍ରି ସେଲ୍ ଆଜ୍ଞା, ଫ୍ରି ସେଲ୍ ପୁରା ଫ୍ରି ସେଲ୍ ଶୋ କରାହେଉଛି। କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ଏବଂ ଲୋକଙ୍କ ସୁରକ୍ଷା କେମିତି ରହିବ, ସେହିପରି ଆଉ କମିଟି ଆମର ଧ୍ୟାନ ଦେଇଛି ଆଜ୍ଞା।
ସୁଜିତ କୁମାର ବଳବନ୍ତରାୟ, ଘର ସିଜୁଆ, ଯୁଗଜ୍ୟୋତି ଯୁବକ ସଂଘର ଏକ ସଦସ୍ୟ।
ସାର୍, ଏ ଯେଉଁ ଆଗାମୀ ଗଣେଶ ପୂଜା ପାଇଁ ଆପଣଙ୍କର 55 ବର୍ଷରେ ପଦାର୍ପଣ କରୁଛି, କ'ଣ ରହିଛି ଏ ବର୍ଷ ବିଶେଷ ଆକର୍ଷଣ ଆଉ କ'ଣ ରହିବ?
ହଁ, ନିଶ୍ଚିତ ଭାବରେ ବିଶେଷ ଆକର୍ଷଣ ଆମର ରହୁଛି ମାଇସୁରର ପ୍ୟାଲେସ୍ ରହୁଛି, ବଲିଉଡ଼ ସିଙ୍ଗର ଋତୁରାଜ ମହାନ୍ତି ଆସୁଛନ୍ତି ଏବଂ ଆପଣ ରାଜ ପ୍ୟାଲେସ୍ର ଭିତର ଇଣ୍ଟେରିୟର ଯେଉଁ ମାଇସୁରରେ ରହିଛି, ତାର ପ୍ରାୟ ଆମେ କପି କରିବାକୁ ଚେଷ୍ଟା କରୁଛୁ।
ବହୁତ ସେମାନେ ସାଟିସ୍ଫାଏଡ୍ ହୁଅନ୍ତି। ଆମର ଶାନ୍ତି
ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା?
ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଆମର ତ ମାନେ କ୍ଲବର ସଦସ୍ୟ ରହୁଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଆର୍ଟିଷ୍ଟକୁ ପ୍ରୋଟେକ୍ଟ ଦେବା ପାଇଁ ଆମେ ବାଉନ୍ସର ବ୍ୟବସ୍ଥା କରୁଛୁ ଏବଂ ଗାଡ଼ି ପାର୍କିଂ ପାଇଁ ସିକ୍ୟୁରିଟିର ବ୍ୟବସ୍ଥା କରିଛୁ। ବହୁତ ଶାନ୍ତି ଶୃଙ୍ଖଳାରେ ଯେମିତି ହେବ, ତା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିଛୁ।
କେତେ ଫୁଟର ମୂର୍ତ୍ତି ଏ ବର୍ଷ ନିର୍ମାଣ ହେଇଛି?
20 ଫିଟ୍ର ମୂର୍ତ୍ତି।
ଆଉ ତୋରଣଟା କେତେ ଫୁଟ ରହିଛି?
ତୋରଣଟା ରହିଛି 180 ଫିଟ୍ର।
ଆଚ୍ଛା, କେତେ ଶ୍ରଦ୍ଧାଳୁ ଆସିବେ ଆଗମନ ବୋଲି ଆପଣ ଭାବୁଛନ୍ତି?
ଆମ ମନରେ ବହୁତ ଆଶା ଅଛି। ଗତ ଥର ଯାହା ବି ଥିଲା, ଏଥରକ ମିନିମମ୍ ପ୍ରତ୍ୟେକ ରାତିରେ ହଜାର ହଜାର ସଂଖ୍ୟାରେ ଦର୍ଶକ ହେବେ।
ଆଉ ଯେଉଁ କେତେ ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ସାର୍?
ଟୋଟାଲ 7 ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
କ'ଣ ରହିବ?
ପ୍ରଥମ ରାତି ଆମର ଓଡ଼ିଶାର କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କର ଅଛି। ଦ୍ୱିତୀୟ ରାତି ସ୍ୱୟଂ ପାଢ଼ୀ ଏବଂ ଅନ୍ତରା ଚକ୍ରବର୍ତ୍ତୀ ଏବଂ ଆଶୁତୋଷ ମହାପାତ୍ର, ତିନି ଜଣଙ୍କର ମିଶିକି ସେଦିନ ଗୋଟେ ରାତି ରହିଛି। ତାପରେ ଲାଷ୍ଟ ରାତି, ଏ ଯେଉଁ ମେଲୋଡ଼ିର ଲାଷ୍ଟ ରାତି ଯେଉଁଟା ରହୁଛି, ଋତୁରାଜ ମହାନ୍ତି ଆସୁଛନ୍ତି ଏବଂ ଆଉ 3 ରାତି ନାଚ।
କେବଳ ଡ୍ୟାନ୍ସ ପ୍ରୋଗ୍ରାମ?
ଡ୍ୟାନ୍ସ ପ୍ରୋଗ୍ରାମ ନୁହେଁ, ଗଣନାଟ୍ୟ।
ଆଉ ଗଣନାଟ୍ୟ।
ଏବଂ ଆଉ 3 ରାତି ନାଚ।
କେବଳ ଡ୍ୟାନ୍ସ ପ୍ରୋଗ୍ରାମ?
ଡ୍ୟାନ୍ସ ପ୍ରୋଗ୍ରାମ ନୁହେଁ, ଗଣନାଟ୍ୟ।
ଆଉ ଗଣନାଟ୍ୟ।
ଆଜ୍ଞା, ସ୍ୱର୍ଣ୍ଣମହଲ ଗଣନାଟ୍ୟ ଆସୁଛି।
ଆଜ୍ଞା, ଧନ୍ୟବାଦ।
Thank you.